ଆମେ ଓଡ଼ିଶାର ଭବିଷ୍ୟତ, ଦେଶର ବି ଭବିଷ୍ୟତ। ତେଣୁ ଆମ ଭବିଷ୍ୟତ ସହ ସେମାନେ ଖେଳନ୍ତୁ ନାହିଁ।
ପିଲା ଦେଇଥିଲେ, ଲେଟର୍ ଦେଇଥିଲେ, ଆମେ ଦେଖିବା, କହିବୁ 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 କହିକି ଆମେ ଏପର୍ଯ୍ୟନ୍ତ ଆମେ ଶୀତ କାକରରେ ପଡ଼ିଛୁ।
ଛୁଆ ପିଲା ସଂସାର ସବୁଟାକୁ ମ୍ୟାନେଜ୍ କରିକି ପୁଣି ରାତି ଅଧରେ ଲୁଚି ଲୁଚି ଛୁଆଙ୍କ ଠାରୁ ପଢ଼ିବା, ସେଟା କେତେ କଷ୍ଟ ସେଟା ମା ମାନେ ହିଁ ଜାଣିଛନ୍ତି। ତ ଆମେ ସେଇ କଷ୍ଟଟା ପୁଣି ଆଉ ଥରେ କରିବୁ ନା 24 ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଲୁ ବୋଲି ଜାଣିବୁ?
ଆମକୁ ଦରକାର ବାସ୍ ଡିଭି ଲିଷ୍ଟରେ। ଏଥିରେ ଆମେ ଆଟଲିଷ୍ଟ କନଫର୍ମ ହେଇପାରିବୁ କି ଆମ ଜବ୍ରେ ଆମର ସୁନିଶ୍ଚିତତା ଆସିଯିବ।
ଆଉ ପରୀକ୍ଷା ସରିଲା, ବାରମ୍ବାର ଆପଣମାନେ OSSC office ସମ୍ମୁଖରେ ଆସୁଛନ୍ତି, ଗୋଟେ ଭ୍ରମ ସୃଷ୍ଟି କଲାଣି, ଆନ୍ଦୋଳନ ସ୍ଥଳର ଭ୍ରମ ସୃଷ୍ଟି କଲାଣି, କାରଣ କ'ଣ?
ଏଇଟା OSSCର, ଆମେ ହେଉଛୁ ଜୁନିୟର ଇଞ୍ଜିନିୟର, 2024 ଆସ୍ପାରାଣ୍ଟ। ମୋର କହିବା କଥା ହେଲା କି ଏଇଟା ଗୋଟେ ଧାରଣା ଭ୍ରମ, ଧାରଣା ସ୍ଥଳ ଭ୍ରମ ସୃଷ୍ଟି କଲାଣି ଏଇଥିପାଇଁ, ଏଇଟା ହେଉଛି OSSCର ପ୍ରୋବ୍ଲେମ୍। କାରଣ OSSC ନିଜେ କିଛି ଜାଣୁନାହାନ୍ତି ଯେ ପିଲା ଏତେ କଷ୍ଟରେ ଏକ୍ଜାମ୍ ଦେଲେ, ପାଠ ପଢ଼ିଲେ, ତାଙ୍କୁ ଆମେ ଯଥାଶୀଘ୍ର ରେଜଲ୍ଟଟା ଦେଲେ ଭଲ ହେବ ବୋଲି। ତେଣୁକରି ଆମେ କହିବା କଥା ଯେ OSSC ଟିକେ ସଜାଗ ହୁଅନ୍ତୁ ଏଥିପ୍ରତି, ପିଲାଙ୍କୁ ଆଉ କୌଣସି ପିଲାଙ୍କୁ ବି ହଇରାଣ କରନ୍ତୁ ନ। ଯେହେତୁ ଆମେ ସମସ୍ତେ ଶିକ୍ଷିତ ଜୁନିୟର ଇଞ୍ଜିନିୟର, ଆମେ ଓଡ଼ିଶାର ଭବିଷ୍ୟତ, ଦେଶର ବି ଭବିଷ୍ୟତ। ତେଣୁ ଆମ ଭବିଷ୍ୟତ ସହ ସେମାନେ ଖେଳନ୍ତୁ ନାହିଁ।
ଦେଖନ୍ତୁ, ଏଇଟା 2024ର ନୋଟିଫିକେସନ୍ ଆସିଥିଲା, ଆମେ ଫର୍ମ ଆପ୍ଲାଏ କଲୁ। ଆମେ ହେଲୁ ଜେଇ ଆସ୍ପିରାଣ୍ଟ। ଜେଇ ଆସ୍ପିରାଣ୍ଟ ଯେହେତୁ 2024ରେ ଆସିଥିଲା, ଆମର ଏକ୍ଜାମ୍ 2025ରେ ହେଲା। 2000 ଏକ୍ଜାମ୍ ସରି, ପ୍ରି ସରି, ମେନ୍ ସରିଲାଣି। ମେନ୍ ସରିକି ଏବେ 4 ମାସ ହେଲାଣି, କିନ୍ତୁ ଆମର ନେକ୍ସଟ ପ୍ରୋସିଜର୍ ଯେଉଁଟା ଡିଭି ଲିଷ୍ଟ, ସେଟା ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ ନା। ତାପରେ OSSC ବି 2025 ପାଇଁ ରିକ୍ରୁଟମେଣ୍ଟ ଦେଇ ସାରିଲେଣି, 2026ରେ ଦେଇ ସାରିଲେଣି, କିନ୍ତୁ ଆମେ ଜାଣିପାରୁନୁ। ଆମେ ଦ୍ୱନ୍ଦ୍ୱରେ ଅଛୁ ଯେ ଆମେ 2026ର ଯେଉଁ ନୋଟିଫିକେସନ୍ ଆସିଛି ଆମେ ତା ପାଇଁ ପାଠ ପଢ଼ିବୁ ନା 2024ର ନୋଟିଫିକେସନ୍ ଆମେ ଯେଉଁ ଏକ୍ଜାମ୍ ଦେଇଥିଲୁ ତା ସେଠି ଆମେ ସିଲେକ୍ଟ ହେଉଛୁ। ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଟଲିଷ୍ଟ ଆମେ OSSCକୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଡିଭି ଲିଷ୍ଟଟା ଆମକୁ ବାହାର କରିଦିଅନ୍ତୁ, ସୋ that କି ଆମେ ଆଗକୁ ପ୍ରୋସେସ୍ କରିପାରିବୁ କି ପାଠ ପଢ଼ିବୁ କି ନାହିଁ। ଆମେ 4 ମାସ ହେଲାଣି ଆମେ ଦୌଡ଼ୁଛୁ OSSC ପାଖକୁ, ଆମେ ଦୌଡ଼ୁଛୁ, ଆମ ରେଜଲ୍ଟ ଦିଅ, ରେଜଲ୍ଟ ଦିଅ। ଉତ୍ତର କିଛି ନାହିଁ ଆଜ୍ଞା। ଉତ୍ତର ଆମେ ଦେଖିବା। କାଲି ବି ଆମ ପିଲାମାନେ ଯାଇଥିଲେ, ଦେଇଥିଲେ। ଆମେ ତ 2 ଦିନ ହେଲାଣି ଏଠି ଶୀତ କାକରରେ ଶୋଇଛୁ। ପିଲା ଦେଇଥିଲେ, ଲେଟର୍ ଦେଇଥିଲେ, ଆମେ ଦେଖିବା, କହିବୁ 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 କହିକି ଆମେ ଏପର୍ଯ୍ୟନ୍ତ ଆମେ ଶୀତ କାକରରେ ପଡ଼ିଛୁ, କିନ୍ତୁ କୌଣସି ବି ପ୍ରତିକ୍ରିୟା ମିଳୁନି ଆମକୁ।
ଆମକୁ ଡିଭି ଲିଷ୍ଟ ନ ମିଳିବା ପର୍ଯ୍ୟନ୍ତ ଏଇ ଆନ୍ଦୋଳନଟି ଜାରି ରହିବ। କାହିଁକିନା ଆପଣ ଦେଖିବେ ଗୋଟେ ଜିନିଷ, 2025 31 ଡିସେମ୍ବର ଦିନ ପୁରା ନୋଟିଫିକେସନ୍ର ବର୍ଷା କଲେ OSSC। ତାହେଲେ ଆମେ କ'ଣ ଭାବିବୁ, OSSC ମାନେ ନୋଟିଫିକେସନ୍ ଫ୍ରେଣ୍ଡଲି ନା ରେଜଲ୍ଟ ଫ୍ରେଣ୍ଡଲି? ଆମେ ତ ଯେଉଁ ନୋଟିଫିକେସନ୍ଟା କାଢ଼ୁଛନ୍ତି, ତାର ରେଜଲ୍ଟଟା ଯେତିକି ଟାଇମ୍ରେ ଯାହା ହେବା କଥା ପ୍ରୋସିଜିଅର ସେଇଟା ମାନେ ସାରନ୍ତୁ। ସେଟା ନ ସାରିକି ମାନେ ଆମର 24 ସରିନାହିଁ, 25 ନୋଟିଫିକେସନ୍ ଆସିସାରିଲାଣି। ତ ଆମେ ଏଇ ଦ୍ୱନ୍ଦ୍ୱ ଭିତରେ କେମିତି ବାହାରିବୁ ଯେ 24ରେ ରହିଗଲୁ ନା 25 ଛୁଆଙ୍କ ସହିତ କମ୍ପିଟ୍ କରିବୁ, ତା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ? ଯେହେତୁ ଆମେ ସମସ୍ତେ ପ୍ରାୟତଃ ଦେଖିବେ ହାଉସ୍ ୱାଇଫ୍ ସମସ୍ତେ, ତ ଆମେ ଯେଉଁ ପ୍ରସ୍ତୁତିଟା କରିବୁ, ଛୁଆ ପିଲା ସଂସାର ସବୁଟାକୁ ମ୍ୟାନେଜ୍ କରିକି ପୁଣି ରାତି ଅଧରେ ଲୁଚି ଲୁଚି ଛୁଆଙ୍କ ଠାରୁ ପଢ଼ିବା, ସେଟା କେତେ କଷ୍ଟ ସେଟା ମା ମାନେ ହିଁ ଜାଣିଛନ୍ତି। ତ ଆମେ ସେଇ କଷ୍ଟଟା ପୁଣି ଆଉ ଥରେ କରିବୁ ନା 24 ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଲୁ ବୋଲି ଜାଣିବୁ? ତ ଆମେ ଚାହୁଁଛୁ କି OSSC ଯେତେ ଜଲ୍ଦି ଆମକୁ ଡିଭି ଲିଷ୍ଟଟା, ସେଟା ଗୋଟେ ପ୍ରୋସେସ୍। ଆମେ ଆପଣଙ୍କୁ ରେଜଲ୍ଟ ମାଗୁନୁ ଯେ ଫାଇନାଲ୍ ରେଜଲ୍ଟ ଆମକୁ ଦେଇଦିଅନ୍ତୁ, ଆମେ ଚାକିରି ପାଇଗଲୁ, ସେଟା ନୁହଁ। ଏଇଟା ଗୋଟେ ମାନେ ମଝିର ପ୍ରୋସେସଟା। ତ ସେଇଟାକୁ ଟିକେ କରିଦେଲେ ଆମେ ଏଟଲି ଜାଣିଦେବୁ ଯେ ଆମେ କେଉଁ ଜାଗାରେ ଅଛୁ, କେତେ ଦିନ ଝୁଲିବୁ।
ଆମକୁ ଦରକାର ବାସ୍ ଡିଭି ଲିଷ୍ଟରେ। ଏଥିରେ ଆମେ ଆଟଲିଷ୍ଟ କନଫର୍ମ ହେଇପାରିବୁ କି ଆମ ଜବ୍ରେ ଆମର ସୁନିଶ୍ଚିତତା ଆସିଯିବ। ସେତିକି ହିଁ ଆମେ ଚାହୁଁଛୁ OSSCରୁ। ଏଇଟା ଗୋଟେ ରିକ୍ୱେଷ୍ଟ ଆମର, ହେଲେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ସେ।